ବିଜେଡି ସାଂସଦ ମୁନ୍ନା ଖାଁଙ୍କ ଆଉ ଗୋଟେ ବଡ଼ ବୟାନ। ସରକାରକୁ ବିଜେଡି ଆସିବା ଲାଗି ଆମକୁ 5 ବର୍ଷ ଯାଏ ଅପେକ୍ଷା କରିବାକୁ ପଡ଼ି ନପାରେ। ବିଜେପି ପାଖରେ ପ୍ରାର୍ଥୀ କେଉଁଠି ଥିଲେ କି ବୋଲି ମୁନ୍ନା ଖାଁ ପ୍ରଶ୍ନ କରିଛନ୍ତି। ଅଧିକାଂଶ ଆମ ଲୋକ ସେଠି ଅଛନ୍ତି, ସମୟକୁ ଅପେକ୍ଷା କରନ୍ତୁ ବୋଲି ବିଜେଡି ସାଂସଦ କହିଛନ୍ତି। ମୁନ୍ନା ଖାଁ ଆହୁରି ବି କହିଛନ୍ତି, ସଭାରେ ମୁଁ କହିଛି ବିଜେପି ବିଧାୟକ ବିଜେଡି ଲିଙ୍କରେ ଅଛନ୍ତି। ଦଳର ରଣନୀତି କର୍ମୀଙ୍କୁ କହିଛି, ଦଳର ରଣନୀତି ମିଡିଆ ସାମ୍ନାରେ କହିପାରିବିନି, ସମୟକୁ ଅପେକ୍ଷା କରନ୍ତୁ ବୋଲି ପୁନର୍ବାର ଦୋହରାଇଛନ୍ତି ବିଜେଡି ସାଂସଦ ମୁନ୍ନା ଖାଁ। ବିଜେଡି ସାଂସଦଙ୍କର ପୁଣି ଥରେ କଥା ଯାହା ଚର୍ଚ୍ଚା ଘେରକୁ ଆସିଯାଇଛି ଏବଂ ବିଜେପି ବିଧାୟକ ଆମ ଲିଙ୍କରେ ଅଛନ୍ତି ବୋଲି ମୁନ୍ନା ଖାଁ କହିଛନ୍ତି। ଏକଥା ବି କହିଛନ୍ତି କି ନିକଟରେ ଜୟନାରାୟଣ ମିଶ୍ର ଯେଉଁ କଥା କହିଥିଲେ, 29 ଯାଏ ବିଜେଡି ତିଷ୍ଠିବ ନାହିଁ, 29 ଯାଏ ବିଜେଡିର ଆଉ ସ୍ଥିତି ନଥିବ, ସେ କଥାକୁ ସିଧାସଳଖ କଟାକ୍ଷ କରିଛନ୍ତି ମୁନ୍ନା ଖାଁ ଯେ 25 ପୂର୍ବରୁ ହୁଏତ ଏ ସ୍ଥିତି ଆଉ କିଛି ଅଲଗା ପ୍ରକାରର ଥିବ, ସରକାରକୁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବ ନାହିଁ, 5 ବର୍ଷ ପୂର୍ବରୁ ସ୍ଥିତି ଅଲଗା ନଜରକୁ ଆସିପାରେ ଏବଂ ବିଜେପିର ଏତେ ନେତା ନଥିଲେ କିମ୍ବା କର୍ମୀ ନଥିଲେ, ବିଜେଡିର ନେତା ଏବଂ କର୍ମୀମାନେ କିଛି ଲୋକ ଅଛନ୍ତି ଯେଉଁମାନେ କି ଲିଙ୍କରେ ଅଛନ୍ତି ବର୍ତ୍ତମାନ ବିଜେଡି ସହ ଏବଂ ବିଜେପିରେ ଅଛନ୍ତି, ସମୟ ଆସିଲେ ସେ ସବୁ ଜଣାପଡ଼ିବ ବୋଲି ମୁନ୍ନା ଖାଁ କହିଛନ୍ତି। ନବରଙ୍ଗପୁର ପଦଯାତ୍ରାରେ ବୟାନ ପରେ ବିଜେଡି ସାଂସଦ ମୁନ୍ନା ଖାଁ ବଡ଼ ବୟାନ ଦେଇଛନ୍ତି ଏବଂ ସରକାରକୁ ବିଜେଡି ଆସିବା ଲାଗି ଆଉ 5 ବର୍ଷ ଯାଏ ଅପେକ୍ଷା କରିବାକୁ ପଡ଼ି ନପାରେ ବୋଲି କହିଛନ୍ତି।
ମୋର ସଭା ମଞ୍ଚର, ମୋର ବିଜୁ ଜନତା ଦଳର କର୍ମୀ ସଭାରେ ମୁଁ କ'ଣ କହିଥିଲି ସେଟା ଅଲଗା କଥା, କିନ୍ତୁ ଏଗୁଡ଼ାକ ହେଉଛି ସବୁ ଷ୍ଟ୍ରାଟେଜିକ୍ ଜିନିଷ। ଏଇଟା ମୁଁ ମିଡ଼ିଆ ସାମ୍ନାରେ କହିପାରିବିନି। ଆପଣମାନେ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ଭାବରେ ଏହାର ଫଳ ଆମେ ପାଇବୁ। ସାରା ଓଡ଼ିଶାରେ ଅସନ୍ତୋଷ ଜାହିର ହେଲାଣି ଯେ ସରକାର ଠିକ୍ ଭାବରେ ଚାଲୁନାହିଁ, ତାଙ୍କ ଭିତରେ ବି ସେଇ ସମସ୍ୟା ଉପୁଜିଲାଣି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ପୁରା ଆଗକୁ ଆସୁଛି ଏବଂ ନିଶ୍ଚିତ ଭାବରେ ଆମେ ଆଶା କରିବା କିଛି ଗୋଟେ ଭଲ ହେବ। ନା, ସେଇଟା ମୁଁ ବର୍ତ୍ତମାନ କହିପାରିବିନି, ପ୍ଲାନ୍ଟା ତ ଆପଣଙ୍କୁ କହିପାରିବିନି, କିନ୍ତୁ ଏଇଟା ଷ୍ଟ୍ରାଟେଜିକାଲି ଆମେ ଯାଉଛୁ, ସବୁ ଠିକ୍ଠାକ୍ ଚାଲିଛି ଏବଂ ନିଶ୍ଚିତ ଭାବରେ ଆପଣମାନେ ଭବିଷ୍ୟତରେ ଜାଣିପାରିବେ। ଜୟନାରାୟଣ ଭାଇଙ୍କୁ ମୁଁ ବହୁତ ସମ୍ମାନ କରେ, ସେ ମୋର ବଡ଼ ଭାଇ ଭଳିଆ ଏବଂ ମୁଁ ତାଙ୍କୁ ଆଉ ବିଶେଷ କିଛି କହିବିନି। ସେ ତାଙ୍କର ମତଟା ରଖିଛନ୍ତି, କିନ୍ତୁ ତାଙ୍କୁ ଅନୁରୋଧ କରିବି ଯେ ସେ ଖାଲି ବେଶୀ ଆଉ ଦଳ ବିଷୟ ଚିନ୍ତା ନ କରି ସେ ନିଜ ବିଷୟରେ ଚିନ୍ତା କରନ୍ତୁ। ତାଙ୍କର ଦେହ ବି ଭଲ ରହୁନାହିଁ, ବିପି ଫିପି ବଢ଼ି ଯାଉଛି ବୋଧେ, ସେ ରାଗି ଯାଉଛନ୍ତି, କ'ଣ କହୁଛନ୍ତି। ମୁଁ ଭଗବାନଙ୍କୁ ଡାକୁଛି ସେ ତାଙ୍କର ଦେହ ସୁସ୍ଥ ସବଳ ରହୁ। ସେ ମୋର ବଡ଼ ଭାଇ, ତାଙ୍କୁ ମୁଁ ବହୁତ ସମ୍ମାନ କରେ, ଅନେକ ବର୍ଷରୁ ତାଙ୍କର ମୋର ସମ୍ପର୍କ, ସେଥିପାଇଁ ମୁଁ ବିଶେଷ ତାଙ୍କ ବିଷୟରେ କିଛି କହିବା ପାଇଁ ଚାହୁଁନି। ଭାରତୀୟ ଜନତା ପାର୍ଟି ପାଖରେ କ୍ୟାଣ୍ଡିଡେଟ୍ କୋଉଠି ଥିଲେ? ଅଧିକାଂଶ ଆମ ଲୋକ ସେଠି ଅଛନ୍ତି, ବାସ୍, ତାଠୁ ବେଶୀ ଆଉ କିଛି କହିପାରିବି।
ମାନେ ଶୁଣୁଥିଲେ ବର୍ତ୍ତମାନ ମୁନ୍ନା ଖାଁଙ୍କ ବୟାନ ଏବଂ ଅନ୍ୟପକ୍ଷରେ ସାଂସଦ ମୁନ୍ନା ଖାଁଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେପି ବିଧାୟକ ବାବୁ ସିଂ। ସେ କହିଛନ୍ତି, ବିଜେଡି ସାଂସଦ ରାଜନୀତି ଜାଣିନାହାନ୍ତି। ବିଜେଡି ଛାଡ଼ି କି ଯେଉଁମାନେ ନେତାମାନେ ଆସିଛନ୍ତି ସେମାନେ ନିଜ ଖୁସିରେ ନିଜ ଇଚ୍ଛାରେ ଆସିଛନ୍ତି। ବିଜେଡିରେ ପଞ୍ଜୁରୀ ଭିତରେ ଶୁଆ ଭଳି ନେତାମାନଙ୍କୁ ରଖାଯାଉଥିଲା, ସେଥିପାଇଁ ବିଜେଡି ଛାଡ଼ି ଦେଶ ନିର୍ମାଣ ଦିଗରେ ବିଜେପିରେ ଯୋଗ ଦେଇଛନ୍ତି। ସେ ଯେଉଁ କହୁଛନ୍ତି 14 ବିଜେପି ବିଧାୟକ ତାଙ୍କ ଯୋଗାଯୋଗରେ ଅଛନ୍ତି, ଗୋଟିଏ ନାଁ ସ୍ପଷ୍ଟ କରନ୍ତୁ, ଯଦି 14 ବିଧାୟକ ଗଲେ କେମିତି ତାଙ୍କର ବିଧାୟକ ପଦ ରଦ୍ଦ ହେବନି? ବିଜେଡି ଡଙ୍ଗାରେ ପାଣି ପଶିଲାଣି, 2 ଜଣ ସାଂସଦ ବିଜେପିରେ ମିଶି ସାରିଲେଣି, ଆହୁରି ଅନେକ ନେତା ଯୋଗାଯୋଗରେ ଅଛନ୍ତି, ଦେଖନ୍ତୁ ଆଗକୁ କଣ ହେଉଛି ବୋଲି କହିଛନ୍ତି ବାବୁ ସିଂ।
ମୁନ୍ନା ଭାଇଙ୍କି ତ ମୁଁ ଧନ୍ୟବାଦ ଦେବି, ବହୁ ଡେରିରେ ଯେହେତୁ ସାଂସଦ ହେଇଛନ୍ତି, ବହୁ ପରିଶ୍ରମ କରି ସାଂସଦ ହେଇଛନ୍ତି। ରାଜନୀତିର ଜ୍ଞାନ ଟିକେ ପଢ଼ନ୍ତୁ, ରାଜନୀତି ବିଷୟରେ ଟିକେ ଜାଣନ୍ତୁ। ମୁଁ ପୂର୍ବରୁ ତାଙ୍କ ବାଇଟ୍ ଦେଖୁଥିଲି, 14 ଜଣ ଏମଏଲଏ ତାଙ୍କ ସମର୍ଥନରେ ଅଛନ୍ତି ବା ତାଙ୍କ ଯୋଗାଯୋଗରେ ଅଛନ୍ତି। ଗୋଟିଏ ନାଁ ଖୋଲିକି କହିବେ କି? 2 ଜଣ ସାଂସଦ ସେପଟୁ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ଗୋଟିଏ ବିଧାୟକଙ୍କ ନାଁ କହିବେ କି କିଏ ତାଙ୍କ ଯୋଗାଯୋଗରେ ଅଛନ୍ତି? ତାପରେ ଇଏ ହେଉଛି ଗୋଟେ କଥା। ଦ୍ୱିତୀୟ କଥା, 14 ଜଣ ବିଧାୟକ କିଭଳି ଭାବେ ଯାଇପାରିବେ ସେ କଥା ଟିକେ ମୁନ୍ନା ଭାଇ କ୍ଲାରିଫିକେସନ ଦିଅନ୍ତୁ ଟିଭି ମାଧ୍ୟମରେ, ତାଙ୍କର ସଭ୍ୟପଦ ରଦ୍ଦ ହେବ ନା ନାହିଁ। ମୁନ୍ନା ଭାଇଙ୍କି ତ ମୁଁ ଧନ୍ୟବାଦ ଦେବି, ବହୁ ଡେରିରେ ଯେହେତୁ ସାଂସଦ ହେଇଛନ୍ତି, ବହୁ ପରିଶ୍ରମ କରି।
ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର।